ଆଜି ମୁଁ ନୂଆ ତରକାରୀ ରୋଷେଇ କଲି ଆଉ ଏଇ ରୋଷେଇଟି ଆପଣମାନଙ୍କ ସହିତ ସେୟାର କଲି, କାହିଁକି ନା ଆପଣମାନେ ଯଦି ଜାଣିନଥିବେ, ଥରେ ଏମିତି କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, ଆଉ ଥରେ ଖାଇବା ପାଇଁ ଇଚ୍ଛା ହେବ। ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ନମସ୍କାର ସାଙ୍ଗମାନେ, ଆଜିର ମିନି ବ୍ଲଗକୁ ସ୍ୱାଗତ। ଆମର ଏପଟରେ ଏହାକୁ ଗୁଆରିକି ଚେର କିମ୍ବା ପାଣି ସାରୁର ଚେର ବୋଲି କୁହନ୍ତି। ଆପଣଙ୍କ ପଟରେ କ'ଣ କୁହନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ଦେଖନ୍ତୁ, ଗୁଆରିକି ଭଲ ଭାବରେ ଏମିତି ତା ଚେରକୁ ସରୁ ସରୁ କରିକି ଭଲ ଭାବରେ ମାନେ ଅଣଦରେ କାଟି ଦେଇଥିଲା। ଆଉ ମୁଁ ଚାଲିଲି ପାଣିରେ ଟିକେ ଧୋଇବା ପାଇଁ। ଆଉ ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ତାପରେ ରଖିଦେଇଥିଲି। ଆଉ ମୁଁ କହିଲି, ଏଇ ଟାଇମ୍ରେ ଟିକେ ଦୁଆର ଘର ଝାଟେଇ ଦେବି। ଘର ଦୁଆର ଝାଟେଇ ସାରିଲା ପରେ ତାପରେ ରୋଷେଇ କରିବା ପାଇଁ ବସିଯିବି। ଆଉ ତାପରେ ହେଉଛି ବସିଗଲି ଫୁଲକୋବି କାଟିବା ପାଇଁ। ଫୁଲକୋବି କ'ଣ ଭାବୁଛନ୍ତି ସେଥିରେ ପଡ଼ିବ କି? ନାଇଁ ନାଇଁ, ଫୁଲକୋବି ମୁଁ ଅଲଗା ରୋଷେଇ କରିବି। ତାକୁ ହଳଦୀ ପାଣିରେ ପକେଇକି ତାକୁ ରଖିଦେଲି। ଆଉ ତାପରେ ଗୁଆରିକି ଚେରକୁ ଭଲ ଭାବରେ ଏମିତି ତେଲରେ ଟିକେ ତାକୁ ଭାଜି ଆଣିଥିଲି, କାହିଁକିନା ଏମିତି ଭାଜିଲେ ମୁଁ ଟେଷ୍ଟ ଲାଗିବ ତରକାରୀଟା। ସେଥିପାଇଁ ଲୁଣ ହଳଦୀ ସ୍ୱାଦ ଅନୁସାରେ ପକେଇକି ତାକୁ ଟିକେ ହାଲକା ଭାଜି ଆଣିବେ। ତାପରେ ଆମ୍ବୁଲ ପାଣି ନିହାତି ପଡ଼ିବ, କାହିଁକିନା ଆମ୍ବୁଲ ପାଣି ହିଁ ଏଥିରେ ଟେଷ୍ଟ ଆଣିଥାଏ। ଆଉ ସେଥିପାଇଁ ମୁଁ ଆମ୍ବୁଲକୁ ବତୁରାଇକି ରଖିଥିଲି ଆଉ ତାକୁ ଏମିତି ଆମ୍ବୁଲ ପାଣି ପକେଇଦେବି ବୋଲି ସେଥିପାଇଁ ବତୁରାଇକି ରଖିଦେଇଥିଲି। ଆଉ ତେଲ ପକେଇ, ଫୁଟଣ ପକେଇ, ଜିରା ପକେଇ ତାକୁ ଭଲ ଭାବରେ ଫୁଟେଇ ସାରିଲା ପରେ ପୁଣି ପକେଇ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେଲି। ଆଉ ସୋରିଷ ବାଟଣ ପଡ଼ିବ ଏଥିରେ, ଆଉ କିଛି ବି ବାଟଣ ପଡ଼ିବନି। ସୋରିଷ ବାଟଣ ପଡ଼ିବ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି, ଆମ୍ବୁଲ ପାଣି ପକେଇକି ମସଲା ସହିତ ଗୋଳେଇ ଦେବେ। ହେଇଗଲା ତରକାରୀ, ବହୁତ ଟେଷ୍ଟ ଲାଗେ। ଭିଡ଼ିଓଟି ଶେଷ କଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।